ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କଞ୍ଚା ବାଇଗଣରେ ଆଜି ଆମେ ଗୋଟେ ରେସିପି ବନେଇବା, ଯେଉଁଟାକି ଆଜିର ରେସିପି ହେଉଛି ଆମ ବାଡ଼ି ବାଇଗଣରେ ଏହି ରେସିପି ମୁଁ ବନାଉଛି। ଆଉ ବାଇଗଣର ଯଦି ଆପଣଙ୍କୁ କିଛି ବି ରେସିପି ଦେଖିବାର ଅଛି, ତ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଦେଖିପାରିବେ। ଆଉ ଏହି ରେସିପି ବନେଇବା ବହୁତ ହି ସହଜ, ଖାଇବାକୁ ବି ବହୁତ ସୁଆଦିଆ। ତ ନିଶ୍ଚୟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ କିଛି ନୂଆ ବନେଇବାକୁ ଚାହୁଁଛନ୍ତି, ସ୍ୱୟଂ ତରକାରୀ ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଏଇ ରେସିପି ନିହାତି ଥରେ ଟ୍ରାଏ କରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିନେବେ। ରେସିପି ବନେଇବା ଖୁବ୍ ସହଜ। କଢ଼େଇରେ ଆମେ ଫାଷ୍ଟ ଗରମ କରିନେବା ତେଲକୁ। ସୋରିଷ ତେଲରେ ଏହି ରେସିପି ବନେଇବେ, ଟେଷ୍ଟି ଲାଗିବ ଖାଇବା ପାଇଁ। ଫାଷ୍ଟ ମୁଁ ଏଠି ଦେଉଛି ଆଳୁ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିକି କେବଳ ବାଇଗଣରେ ବି ରେସିପି ବନେଇ ପାରିବେ। ବାଇଗଣର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ। ଆଳୁକୁ ଫାଷ୍ଟ ମୁଁ କ'ଣ କରିଛି, ୱାଶ୍ କରି ନେଇଛି ଆଉ ଲମ୍ବା ସାଇଜ୍ରେ କାଟିଛି। ତ କାଟିବାଟା ବି କାଟିବା ଉପରେ ଧ୍ୟାନ ଦେବେ, ମାନେ ଯେମିତି କାଟିବେ ତା'ର ଟେଷ୍ଟ ବି ସେଇ ଅନୁସାରେ ଆସିବ। ହାଲକା ଲୁଣ ଆଉ ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେବେ, ମାନେ ଭଲ କଲର୍ ପାଇଁ ଆକ୍ଚୁଆଲି। ତାପରେ ମିକ୍ସ କରିନେବେ ଭଲସେ। ଆଳୁକୁ ଏଠି ଫାଷ୍ଟ ଭାଜିବାର ଅଛି। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିନେବେ ଭିଡ଼ିଓକୁ। ବାଇଗଣ ତାପରେ ମୁଁ ନେକ୍ସଟ ଟାଇମ୍ ଭାଜିବି, ତ ସେତେ ପର୍ଯ୍ୟନ୍ତ ଆପଣ ଆକୁ ସ୍କିପ୍ କରିକି ଦେଖିପାରିବେ। ଭଲସେ ଆକୁ କୁକ୍ କରିନେବେ ପୁରା, ମାନେ ଅଳ୍ପ ତେଲରେ ହିଁ ରେସିପି ପୁରା ବିଲକୁଲ ବନିଯିବ। ସେଥିପାଇଁ ମୁଁ ଫାଷ୍ଟରୁ ଅଳ୍ପ ଅଳ୍ପ ତେଲରେ ହିଁ ରେସିପି ବନାଉଛି, ଟିକେ ହେଲ୍ଦି ରହିବ। ତାପରେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ କଭର୍ କରିକି ପାଖାପାଖି 3ରୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ବାଇଗଣ ବିଲକୁଲ ଫଟାଫଟ ସିଝି ଯାଇଥାଏ। ତ ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଆଳୁ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଭାଜିକି ଦେଲେ କ'ଣ ହେବ, ବାଇଗଣରେ ଆଳୁର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ଦେଖନ୍ତୁ, ଏଇ ପ୍ରକାରର ଆଳୁ ଆମର ପୁରାପୁରି ପରଫେକ୍ଟ ମାନେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ଟ୍ରାନ୍ସଫର୍ କରିନେବା ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେବେ, ଯଦି ନଦେବେ ବି ଚଳିବ। ତ ବାଇଗଣ ନେବେ। ବାଇଗଣ ଏଠି ଫାଷ୍ଟ ମୁଁ କ'ଣ କରିଛି, ଲମ୍ବା ସାଇଜ୍ରେ କାଟିଛି ଆଉ ପାଣିରେ ପକାଇକି ରଖିବେ ବାଇଗଣକୁ, ନହେଲେ ଲାଲ ହେଇଯିବ। ତ ଫାଷ୍ଟ କ'ଣ କରିବେ, ମାନେ ଲମ୍ବା ଲମ୍ବା ଆଉ ଟିକେ ମୋଟା ସାଇଜ୍ର କାଟିବେ। ଦେଲେ କ'ଣ ହେବ, ବାଇଗଣ ବେଶୀ ସିଝିଲେ ବି କିଛି ଫରକ ପଡ଼ିବନି, ମାନେ ଗୋଟା ଗୋଟା ରହିବ, ନହେଲେ ପୁରା ନରମ ହେଇଯାଇଥାଏ ଯଦି ଆପଣ ମୋଟା ମୋଟା ନ କାଟିବେ। ତ ସେଥିପାଇଁ ପୁରାପୁରି ମୋଟା ସାଇଜ୍ରେ କାଟିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମେ ଆଳୁର ବି ଲୁଣ ପକାଇଛେ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆକୁ ବି କ'ଣ କରିବେ, ଭଲସେ ଭାଜି ନେବେ। ଆକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ବାଇଗଣ ସିଝିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଫାଷ୍ଟ ଆପଣ କ'ଣ କରିବେ, ଆକୁ କିଛି ମିକ୍ସ କରିସାରିଲା ପରେ କଭର୍ କରିନେବେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ନର୍ମାଲ୍ ଯେମିତି ମାନେ କଭର୍ ଆଉ କରିବେ ନାହିଁ। ତାହେଲେ କ'ଣ ହେବ, ବାଇଗଣ ବିଲକୁଲ ବେଶୀ ନରମ ହେବ ନାହିଁ କି ବେଶୀ ଟାଣ ବି ହେବ ନାହିଁ। ଯେମିତି ଆଳୁ ଯେମିତି କ୍ରିସ୍ପି ଭାବେ ସିଝିଯାଇଛି, ସେଇ ହିସାବରେ ବାଇଗଣ ବି ଆରାମସେ ସିଝିଯିବ। ଦେଖନ୍ତୁ, ଏବେ ମୁଁ କଭର୍ କରିନେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ୟାକୁ ବିନା କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପୁରାପୁରି ଯେମିତି ଗୋଟା ଗୋଟା ଅଛି ସେଇଭଳି ରହିବ। ଏଇଟା ହେଉଛି ଆର ଟିପ୍ସ ନମ୍ବର 1। ତାପରେ ଭଲସେ ସବୁ ଜିନିଷକୁ କୁକ୍ କରିନେବେ ଏଇ ପ୍ରକାରର। ଦେଖନ୍ତୁ, କିଛି ସମୟ ପରେ ମାନେ ପାଖାପାଖି ଆଉ 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ ପୁରାପୁରି ପରଫେକ୍ଟ, ବେଶୀ ସିଝି ନାହିଁ କି ମାନେ ବେଶୀ ନରମ ଟାଣ ନାହିଁ। ଦେଖନ୍ତୁ, ଏଭଳି ପ୍ରକାର ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି, ବିଲକୁଲ ଆଳୁ ଯେମିତି ହେଇଥିଲା ସେଭଳି ପ୍ରକାର ହେଇଯାଇଛି। ଏବେ ଆମର ହେଉଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ରହିଛି ସେଇ କଡ଼େଇରେ ଆଉ ଏବେ ଆମେ ଅଳ୍ପ ତେଲ ଦେବା। ପୁରାପୁରି ଅଳ୍ପ ତେଲରେ ହିଁ ରେସିପି ହେଇଯିବ। ସୋରିଷ ତେଲରେ ଦେବାକୁ ଚେଷ୍ଟା କରିବେ, ତାହେଲେ ଟେଷ୍ଟ ବି ସେଇ ଅନୁସାରେ ବଢ଼ିଯାଇଥାଏ। ତାପରେ ଆମେ ଏଥିରେ ଦେବା ତେଲକୁ କ'ଣ କରିବେ, ଭଲସେ ଗରମ କରିନେବେ। ତେଲ ଗରମ ନହେଲେ ଏଠି ରାନ୍ଧିବେ ନାହିଁ, ନହେଲେ ଭଲ ସ୍ୱାଦ ଆସିବନି। ତ ଏଥିରେ ଦେବା ଆମେ ହାଫ୍ ଟି ସ୍ପୁନ୍ରୁ ବି ବହୁତ କମ୍ ଜିରା। ଜିରାକୁ ଭଲସେ ଫୁଟାଇ ନେବେ। ଜିରା ଫୁଟେଇ ସାରିଲା ପରେ ଏଠି ଆମେ ଦେବା କଟା ହେଇଥିବା ପିଆଜ। ପିଆଜ ପାଖାପାଖି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ପୂର୍ବରୁ ଏଠି ଆପଣ ଦେଇଦେବେ ରସୁଣ ଆଉ ଲଙ୍କାକୁ ମୁଁ ଛେଚି ଦେଇଥିଲି, ତାକୁ ଆମେ ଏଠି ରସୁଣ ଆଉ ଲଙ୍କାର ପେଷ୍ଟ ଏଠି ଦେଇଦେବେ। ଦେଲେ କ'ଣ ହେବ, ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ରସୁଣର। ଭଲସେ କୁକ୍ କରିବେ ରସୁଣ ଆଉ ଲଙ୍କାକୁ, ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି ପିଆଜ ବି ଦେବି। ତାପରେ ପିଆଜ ପାଖାପାଖି ଏଠି 2ଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତା ପୂର୍ବରୁ ଆପଣ ରସୁଣକୁ ଭଲସେ ତେଲରେ ଭାଜି ନେବେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପାଖାପାଖି ଗୋଟେ ମିନିଟ୍ ଲାଗିବ ଏଇ ମାନେ କୁକ୍ କରିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେଇଥିବେ, ଯାହାଫଳରେ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଏବେ ପରଫେକ୍ଟଲି କୁକ୍ ହେଇଯାଇଛି ରସୁଣ। ଏବେ ଆମେ ଏଥିରେ ଦେବା ପିଆଜ। ପିଆଜକୁ ଆପଣ ଏଠି ବହୁତ ବଢ଼ିଆ ସେ ଭାଜିବେ ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବହୁତ ହି କମ୍ ସମୟରେ ହେଇଯିବ। ରେସିପି ବନାଉଛି ମୁଁ ସିନା ଆପଣଙ୍କୁ ଲାଗୁଛି ବହୁତ ସମୟ, କିନ୍ତୁ ବହୁତ କମ୍ ସମୟରେ ହେଇଯାଇଛି।
ପାଖାପାଖି ମାନେ ଏଇଟା ମାନେ କୁକ୍ କରିଲା ଭିତରେ 10 ମିନିଟ୍ ଭିତରେ ଏଇ ରେସିପି ହେଇଯିବ। ଭଲସେ କ'ଣ କରିବାକୁ ଭାଜି ନେବେ, ପିଆଜକୁ ବ୍ରାଉନ୍ କଲର୍ କରିନେବେ। ପରଫେକ୍ଟଲି କୁକ୍ ନ କଲେ ପିଆଜର ସ୍ମେଲ୍ ଆସିବ, ତ ଭଲସେ ହେବ ନାହିଁ। ଦେଖନ୍ତୁ, ଏ ପ୍ରକାରର ପିଆଜ ଆମର ହେଇଗଲା। ଏବେ ଆମେ ଏଥିରେ ଦେବା ଟମାଟୋ। ଟମାଟୋ ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର, ବେଶୀ ଟମାଟୋ ଦେବେନି, ନହେଲେ ବେଶୀ ଖଟା ଲାଗିବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଷ୍ଟ ଗ୍ରାଇଣ୍ଡ କରିନେଇଛି ମୁଁ, ତାକୁ ଏଥିରେ ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ତାହେଲେ ଟମାଟୋ ପୁରାପୁରି ଜଲ୍ଦି ଜଲ୍ଦି କୁକ୍ ହେଇଯିବ। ଭଲସେ ସବୁ ଜିନିଷକୁ ମିକ୍ସ କରିବେ। ବିଲକୁଲ ଶୁଖିଲା ମସଲାରେ ହିଁ ରେସିପି ବନିଯିବ। ଆପଣଙ୍କୁ ଜଣା ମାନେ ମସଲା ବେଶୀ କଷିବାକୁ ବି ପଡ଼ିବ ନାହିଁ, ଆରାମସେ ହେଇଯିବ। ଭଲସେ ମିକ୍ସ କରିନେବେ। ଆଉ ଯଦି ଆପଣ ପ୍ରିଭିୟସ୍ରେ ଯେଉଁ ଆଚାର ଭିଡ଼ିଓ ମୁଁ ସେୟାର କରିଥିଲି, ଯେଉଁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇ ଚେକ୍ କରନ୍ତୁ, ନହେଲେ କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି। ଭଲସେ କ'ଣ କରିବେ, ଭାଜି ନେବେ। ଭାଜି ସାରିଲା ପରେ ଆମେ ଏଥିରେ କିଛି ଶୁଖିଲା ମସଲା ଏଥିରେ ଆଡ଼୍ କରିବା, ଯେଉଁଟାକି ଡ୍ରାଏ ମସଲା। ଫାଷ୍ଟ ରହିଛି ଏଠି ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ଏଥିରେ ରହିବ ଜିରା ପାଉଡ଼ର ପୁରାପୁରି, ସିଏ ବି ହାଫ୍ ଟି ସ୍ପୁନ୍। ତାପରେ ଏଥିରେ ଯିବ ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ଆପଣଙ୍କ ପାଖରେ ଆଉ କୌଣସି ଯଦି ମସଲା ଅଛି, ତାକୁ ବି ଏଥିରେ ଆଡ଼୍ କରିପାରିବେ। କସୁରୀ ମେଥି ଦେବାକୁ ଚାହୁଁଥିଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଆଉ ଏଥିରେ ଦେବେ ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି ମାନେ ଭଲ କଲର୍ ପାଇଁ। ଆଉ ଏଥିରେ ଯଦି ଚାହିଁବେ ଆପଣ ଆଉ ଟିକେ ଖାଲି ହଳଦୀ ବି ଏଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ କରିନାହିଁ, ଯଦି ଆପଣ ଚାହିଁବେ କରିପାରିବେ। ତ ଭଲସେ କୁକ୍ କରିନେବେ। ଏବେ ଆମେ ଏଥିରେ କ'ଣ ଦେବା? ଇଏ ବହୁତ ଡ୍ରାଏ ହେଇଯାଇଛି, ତ ସେଥିପାଇଁ 1/3 କପ୍ ପାଣି ଏଥିରେ ଆଡ଼୍ କରିଦେବା। ଗରମ ପାଣି ଯଦି ଆପଣ ଦେବେ, ଆହୁରି ଭଲ ଲାଗିବ। ତାପରେ ଭଲସେ ଗୋଟେ ବଏଲ୍ ଆସିଲା ଯାଏ ୱେଟ୍ କରିବେ। ଭଲସେ ବଏଲ୍ ଆସିଲା ପରେ ହିଁ ଆମେ ଭାଜିଥିବା ବାଇଗଣ ଆଉ ଆଳୁକୁ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କୁ ଆଉ ଟିକେ ମାନେ ଏଥିରେ ପାଣି ଦରକାର, ତାହେଲେ ଆଉ ଅଳ୍ପ ପାଣି ଏଥିରେ ଆଡ଼୍ କରିପାରିବେ। ନହେଲେ ଯଦି ବିଲକୁଲ ଡ୍ରାଏ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏତିକି ପାଣି ମାନେ ଠିକ୍ ଅଛି। ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କଲେ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ନିହାତି କରିନେବେ। ଆଉ ଯଦି ଆପଣ ଫାଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଏଥିରେ ଆମେ ଆଳୁ ଆଉ ବାଇଗଣକୁ ସବୁ ଡାଇରେକ୍ଟ ଆଡ଼୍ କରିନେବା। ଆଉ ଗୋଟେ ମିନିଟ୍ରେ ହିଁ ରେସିପି ରେଡ଼ି ହେଇଯିବ। ଭଲସେ ସବୁ ଜିନିଷକୁ ମିକ୍ସ କରି ନେବାର ଅଛି। ତାପରେ ଟିକେ ହାଲକା ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ରେସିପି ଆମର ରେଡ଼ି ହେଇଗଲା। ଯଦି ଆପଣ ଆକୁ ମାନେ ଆକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ଆରାମସେ ଏନ୍ଜୟ କରିପାରିବେ। ବିଲକୁଲ ବହୁତ ଇଜି ଷ୍ଟେପ୍ସ, ନିହାତି ଥରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା ଗୋଟେ କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ ନିହାତି କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଏଭଳି ଆହୁରି ରେସିପି ଦେଖିବା ପାଇଁ। ଧନ୍ୟବାଦ। ନିହାତି ଏ ରେସିପି ଥରେ ଟ୍ରାଏ କରନ୍ତୁ।